ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦିଲ୍ଲୀ ଦଖଲ ପାଇଁ ଆରମ୍ଭ ହୋଇଯାଇଛି ସମର ସଜା। ଉତ୍ତରପ୍ରଦେଶରୁ ବିଗୁଲ ବଜାଇଛନ୍ତି ପ୍ରିୟଙ୍କା। କଂଗ୍ରେସ ସଭାପତି ରାହୁଲଙ୍କ ସହ ମିଶି କରିଛନ୍ତି ରାଲି। ଏଥିସହ ଜାରି ରହିଛି ପୋଷ୍ଟର ୱାର। ସେପଟେ ବିଜେପି ଚଳାଇଛି ସଂକଳ୍ପ ଯାତ୍ରା। ଲୋକଙ୍କୁ ନିଜର ମନର କଥା କହୁଥିବା ମୋଦି ଏବେ ଲୋକଙ୍କ ମନର କଥା ଜାଣିବା ପାଇଁ 300 ରଥକୁ ଦେଶ ବୁଲି ଜନତାଙ୍କ ମତାମତ ସଂଗ୍ରହ କରୁଛନ୍ତି। ଦିଲ୍ଲୀରେ ଟିଡିପି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଅନଶନ। ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ କରିଛନ୍ତି ଦାବି। ହରିୟାଣାରେ ଜେଜେପି ସହ ମେଣ୍ଟ କରିଛି ଆପ୍। ଆଉ ଏନ୍ଡିଏ ମେଣ୍ଟରେ ସହଯୋଗୀ ଥିବା ଶିବସେନା ରାଜନୀତିରେ ପ୍ରିୟଙ୍କାଙ୍କ ପ୍ରବେଶକୁ ଶୁଭେଚ୍ଛା ଜଣାଇଛି। ଲୋକସଭା ଆସନ ପାଇଁ ସିପିଏମ୍, ସିପିଆଇ ଏବଂ ଜେଏମ୍ଏମ୍ ସହ ରାଜ୍ୟ କଂଗ୍ରେସ ମେଣ୍ଟ କରିବା ସହ 3ଟି ଆସନ ଦେବାକୁ ସ୍ଥିର କରିଥିବା ବେଳେ ବିଧାନସଭା ଆସନକୁ ନେଇ ଛିଡ଼ିନି ଗଣିତ। ଓଡ଼ିଶା ଦଖଲ ପାଇଁ ଦୁର୍ନୀତିକୁ ପ୍ରସଙ୍ଗ କରି ଓହ୍ଲାଇଛି ବିଜେପି। ଏଥିପାଇଁ ଆରମ୍ଭ କରିଛି ଜନ ଅଦାଲତ କାର୍ଯ୍ୟକ୍ରମ। ଏସବୁକୁ ନେଇ ଆମେ ଆରମ୍ଭ କରୁଛୁ special bulletin heartbeat for election. Mission Delhi ଦଖଲ, ଏଥିପାଇଁ ଚାଲିଛି ସମର ସଜା। କଂଗ୍ରେସର କମାଣ୍ଡ ଧରିଛନ୍ତି ସଭାପତି ରାହୁଲ ଓ ଭଉଣୀ ପ୍ରିୟଙ୍କା। ହେଲେ ସାରା ଦେଶରେ ପଦ୍ମ ଫୁଟାଇବାକୁ ବିଜେପି କରିଛି ରଣନୀତି। ଲୋକଙ୍କୁ ମନର କଥା କହୁଥିବା ମୋଦି ଏବେ ଲୋକଙ୍କ ରାୟ ଜାଣିବାକୁ ଚାହିଁଛନ୍ତି। ଲୋକେ ଯାହା ଚାହୁଁଛନ୍ତି ସେହି ଅନୁସାରେ ଜାରି ହେବ ଘୋଷଣାପତ୍ର। ଏଥିପାଇଁ ସାରା ଦେଶରେ ବୁଲୁଛି 300 ସଂକଳ୍ପ ରଥ, 7500 ମତଦାତା ବାକ୍ସ।
19 ମହାଯୁଦ୍ଧ ପାଇଁ ସମରସଜ୍ଜା। ବିଜେପିର ଅଶ୍ୱମେଧ ଆରମ୍ଭ। ସାରା ଦେଶରେ ଅପରେସନ ଲୋଟସ୍। 5 ବର୍ଷ ଧରି ଲୋକଙ୍କୁ ମନର କଥା କହୁଥିବା ନରେନ୍ଦ୍ର ମୋଦି ଏବେ ଲୋକଙ୍କ ମନ କଥା ଜାଣିବାକୁ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଜାଣିବାକୁ ଚାହିଁଛନ୍ତି ତାଙ୍କ ସରକାରର କାର୍ଯ୍ୟଶୈଳୀକୁ ନେଇ ଲୋକଙ୍କର କ'ଣ ଚିନ୍ତାଧାରା ରହିଛି, କେନ୍ଦ୍ରର ଯୋଜନାକୁ ନେଇ ସାଧାରଣ ଜନତା କେତେ ମାତ୍ରାରେ ଖୁସି ଅଛନ୍ତି। ମିଶନ 2019 ପାଇଁ ନିଜର ରଣନୀତିକୁ ଅନ୍ତିମ ରୂପ ଦେବାକୁ ଚାହୁଁଛି ବିଜେପି। ଏଥିପାଇଁ ଆରମ୍ଭ ହୋଇଯାଇଛି ସଂକଳ୍ପ ଯାତ୍ରା।
भारत के मन की बात मोदी के साथ ये अभियान हम प्रारंभ कर रहे हैं।
भारत के मन की बात मोदी के साथ।
ଗାଁ ଗାଁ ଘର ଘର ବୁଲୁଛନ୍ତି ମୋଦିଙ୍କ ଅନୁଗାମୀ ଓ ସହଯୋଗୀ। ଆଗାମୀ ଲୋକସଭା ନିର୍ବାଚନକୁ ଆଖିରେ ରଖି ଲୋକଙ୍କ ନିକଟରେ ପହଞ୍ଚିବାକୁ ବିଜେପି ପକ୍ଷରୁ ଏହା ହେଉଛି ଏକ ବଡ଼ ଅଭିଯାନ।
रथ यात्राओं में माहिर भारतीय जनता पार्टी ने लोकसभा चुनाव को देखते हुए यात्रा का एक और दांव खेला है और इस यात्रा का नाम है संकल्प यात्रा। इस यात्रा के माध्यम से जनता से विभिन्न मुद्दों पर उनकी राय जानी जाएगी और इसी राय के आधार पर बीजेपी का संकल्प पत्र यानी चुनावी घोषणा पत्र तैयार होगा।
3 ଫେବୃଆରୀରୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ସଂକଳ୍ପ ରଥ ଏବେ ସାରା ଭାରତବର୍ଷରେ ବୁଲୁଛି, ଯେଉଁଥିପାଇଁ ଲୋକଙ୍କୁ ସୂଚାଇ ଦିଆଯାଉଛି କି ବିଜେପି ଦେଇଥିବା ସବୁ ପ୍ରତିଶ୍ରୁତିକୁ ପୂରଣ କରିଛି। ଏବେ ଆସନ୍ତା 5 ବର୍ଷ ଲାଗି ଏଜେଣ୍ଡା ପ୍ରସ୍ତୁତ କରିବାକୁ ପଡ଼ିବ।
देश के अंदर चुनाव घोषणा पत्र और संकल्प पत्रों का जिस प्रकार से हल्के से लिए जाने लगा है, उसको हम ये परिस्थिति को बदलना चाहते हैं। और चुनाव घोषणा पत्र लोकतंत्र के अंदर चुनाव प्रक्रिया में बहुत महत्वपूर्ण अंग होता है। इसकी प्रतिष्ठा हम पूर्व से पुनः प्रस्थापित करना चाहते हैं।
ସଂକଳ୍ପ ଯାତ୍ରା ଜରିଆରେ ବିଜେପି ଦେଶର 10 କୋଟି ଲୋକଙ୍କ ସହ ସମ୍ପର୍କ ଯୋଡ଼ିବାକୁ ରଖିଛି ଯୋଜନା। ଅର୍ଥାତ୍ ସଂକଳ୍ପ ରଥ ପଦ୍ମ ଧରି ଦେଶ ତମାମ ବୁଲିବ। ମୋଦି ସରକାରଙ୍କ ବିକାଶମୂଳକ କାମକୁ ନେଇ ପ୍ରସ୍ତୁତ ଫିଲ୍ମ ପ୍ରଦର୍ଶିତ କରାଯିବ।
500 करोड़ देश वहां से आगे बढ़ना तय कर लेंगे तो दुनिया की कोई ताकत नहीं है हिंदुस्तान को पीछे रख सकती है।
करते हैं भारत के मन की बात मोदी के साथ।
କେବଳ ସେତିକି ନୁହେଁ, ଲୋକେ କ'ଣ ଚାହୁଁଛନ୍ତି ସେ ସମ୍ପର୍କରେ ମତାମତ ସଂଗ୍ରହ କରାଯିବ। ଲୋକଙ୍କ ରାୟ ଜାଣିବା ଲାଗି ଏକ ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ଏହାକୁ ମତଦାତା ପେଟିରେ ବନ୍ଦ କରି ବିଜେପି ମୁଖ୍ୟାଳୟକୁ ପଠାଯିବ।
ଯାହାକୁ ନେଇ ରାଜନାଥ ସିଂଙ୍କୁ ନେଇ ଗଠିତ 16 ଜଣିଆ ଟିମ୍ ପାର୍ଟିର ଘୋଷଣାପତ୍ର ପ୍ରସ୍ତୁତ କରିବେ।
जो रणनीति है वो पार्टी तय करती है, लेकिन सबसे बड़ा जो जिम्मेदारी वाली काम है, जिस तरह से हमारी सरकार हमेशा काम करती आई है, वो है जनता से हम राय लेकर किस दिशा में हमें चलना है, किन मुद्दों पे हमें काम करना है, उस राय के लिए आज हमने ये रथ का अभियान शुरू करा है।
ସାରା ଦେଶରେ ବୁଲୁଛି ବିଜେପିର 300 ସଂକଳ୍ପ ରଥ। ଏହି ରଥ 4000 ବିଧାନସଭା କ୍ଷେତ୍ର ବୁଲିବ ଏବଂ ଲୋକଙ୍କ ମତାମତ ଗ୍ରହଣ କରିବ। ଲୋକଙ୍କ ରାୟ ଜାଣିବା ଲାଗି ରଥ ସହ 7500 ମତଦାତା ପେଟି ବି ବୁଲୁଛି। ଏହି ସଂକଳ୍ପ ରଥ ଜରିଆରେ ବିଜେପି ଦେଶର 10 କୋଟି ଲୋକଙ୍କ ମତାମତ ଜାଣିବ।
गांव-गांव ये रथ रवाना होंगे। आकांक्षा पेटी इसमें रहेगी। उस आकांक्षा पेटी में लोग अपने सुझाव डालेंगे और उन सुझाव में जनता की अपेक्षा होगी कि ये काम और करना चाहिए। और केवल आकांक्षा पेटी के माध्यम से नहीं, मिस कॉल के माध्यम से आप मिस कॉल कर सकते हैं कि ये गांव-गांव जाएंगे। मैं अपील करता हूं मध्य प्रदेश की जनता से, आपके गांव में भी रथ आने वाला है।
Bureau report, News 18 Odia.
ଉତ୍ତରପ୍ରଦେଶରେ ଆରମ୍ଭ ହେଲା ପ୍ରିୟଙ୍କା ଅଭିଯାନ। ଲକ୍ଷ୍ନୌରେ 25 କିଲୋମିଟରର ରୋଡ୍ ଶୋ। ଭାଇ ତଥା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସହ ରୋଡ୍ ଶୋ କରି ଲୋକସଭା ନିର୍ବାଚନର ବିଗୁଲ ଫୁଙ୍କିଛନ୍ତି ପ୍ରିୟଙ୍କା। ପୂର୍ବ ଉତ୍ତରପ୍ରଦେଶର 42ଟି ଲୋକସଭା ଆସନର ଦାୟିତ୍ୱ ଦିଆଯାଇଥିବା ପ୍ରିୟଙ୍କାକୁ ନେଇ ଉତ୍ସାହିତ ଦଳୀୟ କର୍ମୀ। ରାହୁଲ କହିଛନ୍ତି ଯେ ୟୁପିରେ କଂଗ୍ରେସ ସରକାର ଗଠନ ନ ହେବା ପର୍ଯ୍ୟନ୍ତ ସେ ବିଶ୍ରାମ ନେବେ ନାହିଁ। ରାହୁଲ ଦୃଢ଼ୋକ୍ତିର ସହ କହିଛନ୍ତି ଯେ ସବୁ ରାଜ୍ୟରେ ଦଳ ଫ୍ରଣ୍ଟ ଫୁଟ୍ରେ ଖେଳିବ।
ଲୋକସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ କଂଗ୍ରେସର ମେଗା ଶୋ। ପୂର୍ବ ଉତ୍ତରପ୍ରଦେଶ ପାଇଁ କଂଗ୍ରେସର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ପାଇଲା ପରେ ପଲିଟିକାଲ ଡେବ୍ୟୁ ଆରମ୍ଭ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ହଜାର ହଜାର ଉତ୍ସାହୀ ଦଳୀୟ ସମର୍ଥକଙ୍କ ଗହଣରେ ପ୍ରିୟଙ୍କା ଭାଇ ତଥା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓ ଅନ୍ୟ ଦଳୀୟ ନେତାଙ୍କ ସହ ଲକ୍ଷ୍ନୌରେ ବିଶାଳ ରୋଡ ଶୋ କରି ଦଳ ପାଇଁ ଫୁଙ୍କିଛନ୍ତି ନିର୍ବାଚନୀ ବିଗୁଲ। ଲକ୍ଷ୍ନୌରେ 25 କିଲୋମିଟର ବ୍ୟାପୀ ରୋଡ ଶୋରେ ସାମିଲ ହୋଇଥିଲେ ପ୍ରିୟଙ୍କା ଓ ରାହୁଲ। ପୁଷ୍ପ ବର୍ଷା ମଧ୍ୟରେ ପ୍ରିୟଙ୍କା ଓ ରାହୁଲ ରୋଡ ଶୋ କରିଥିଲେ। ରୋଡ ଶୋ ପାଇଁ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଥିଲା କାହିଁରେ କଣ। 3 ଦଶକରୁ ଅଧିକ ସମୟ ଧରି ରାଜ୍ୟରେ କ୍ଷମତାର ସ୍ୱାଦ ଚାଖିନଥିବା କଂଗ୍ରେସ ପାଇଁ ବୋଧହୁଏ ସୋମବାରର ରୋଡ ଶୋ ଥିଲା ଗତ କିଛି ବର୍ଷ ମଧ୍ୟରେ ସର୍ବବୃହତ୍। ରୋଡ ଶୋରେ ପ୍ରଥମେ ରାହୁଲ ଗାନ୍ଧୀ ଭାଷଣ ଦେଇ ରାଫେଲ ଡିଲ୍ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ରାଜ୍ୟରେ କଂଗ୍ରେସ ସରକାର ଗଠନ ନ ହେବା ପର୍ଯ୍ୟନ୍ତ ସେ ବିଶ୍ରାମ ନେବେ ନାହିଁ। ଆଉ ସେଥିପାଇଁ ହିଁ ସେ ପ୍ରିୟଙ୍କା ଗାନ୍ଧୀଙ୍କୁ ପୂର୍ବ ଉତ୍ତରପ୍ରଦେଶ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ପଶ୍ଚିମ ଉତ୍ତରପ୍ରଦେଶ ଦାୟିତ୍ୱ ଦେଇଛନ୍ତି।
हम यहाँ पे फ्रंट फुट पे खेलेंगे, बैक फुट पे नहीं खेलने वाले हैं। और जब तक यहाँ कांग्रेस पार्टी की विचारधारा की सरकार नहीं बनेगी तब तक सिंधिया जी और प्रियंका जी और मैं चैन से नहीं रहेंगे। हम यहाँ पे उत्तर प्रदेश में युवाओं की, गरीबों की, किसानों की सरकार लाएंगे।
ଲକ୍ଷ୍ନୌରେ 4 ଦିନ ରହିବେ ପ୍ରିୟଙ୍କା ଗାନ୍ଧୀ। 4 ଦିନର ରହଣିରେ ଦଳୀୟ ପଦାଧିକାରୀଙ୍କ ସହ ବୈଠକ କରିବେ ପ୍ରିୟଙ୍କା। ପୂର୍ବ ଉତ୍ତରପ୍ରଦେଶର 42ଟି ଲୋକସଭା ଆସନ ପାଇଁ ଦାୟିତ୍ୱ ନେଇଛନ୍ତି ପ୍ରିୟଙ୍କା। ସବୁ ଲୋକସଭା ଆସନରେ ଦଳୀୟ ପଦାଧିକାରୀଙ୍କ ସହ ବୈଠକ କରିବେ ସେ। ଏଥିସହ ଜାତିଗତ ସମୀକରଣ ସମ୍ପର୍କରେ ମଧ୍ୟ ସେ ସୂଚନା ସଂଗ୍ରହ କରିବେ। ଦଳୀୟ ସଂଗଠନ ମଜବୁତ ପାଇଁ ବିଚାର ବିମର୍ଶ କରିବେ ପ୍ରିୟଙ୍କା। ଏଥିସହ କେଉଁମାନେ ଟିକେଟ ଆଶାୟୀ ସେ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରିବେ ପ୍ରିୟଙ୍କା। ପୂର୍ବ ଉତ୍ତରପ୍ରଦେଶ ହେଉଛି ରାଜ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଗଡ଼। ସେଠାରେ ଯୋଗୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ପ୍ରିୟଙ୍କା। ଗତ ମାସରେ ରାହୁଲ ଗାନ୍ଧୀ ପ୍ରିୟଙ୍କାଙ୍କୁ ସକ୍ରିୟ ରାଜନୀତିକୁ ଆଣିବା ସହ ତାଙ୍କୁ ପୂର୍ବ ଉତ୍ତରପ୍ରଦେଶ ପାଇଁ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରିଥିଲେ। ଲୋକସଭା ନିର୍ବାଚନ ପାଇଁ ରାଜ୍ୟରେ କଂଗ୍ରେସକୁ ଉପେକ୍ଷା କରି ମାୟାବତୀଙ୍କ ବିଏସ୍ପି ଓ ଅଖିଳେଶଙ୍କ ସମାଜବାଦୀ ପାର୍ଟି ମେଣ୍ଟ ଘୋଷଣା କରିବାର କିଛି ଦିନ ପରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରିଥିଲେ ରାହୁଲ। ଲକ୍ଷ୍ନୌ ଗସ୍ତ ପୂର୍ବରୁ ପ୍ରିୟଙ୍କା ସୋମବାର ଦିନ ହିଁ ସୋସିଆଲ ମିଡିଆ ଟ୍ୱିଟରରେ ନିଜ ଆକାଉଣ୍ଟ ଖୋଲିଛନ୍ତି। Bureau report, News 18 Odia.
19 ମହାସମର ପାଇଁ ଚାଲିଛି ସମର ସଜା। ରଣକ୍ଷେତ୍ରରେ କାହାର ହେବ ବିଜୟ?
ମୋଦିଙ୍କୁ ରୋକିବାରେ ସଫଳ ହେବ କି ରାହୁଲଙ୍କ ରଣନୀତି? ପ୍ରିୟଙ୍କା ଗାନ୍ଧୀଙ୍କ ଯୋଗୁଁ କଂଗ୍ରେସକୁ କେତେ ମିଳିବ ଫାଇଦା, ଏହା ତ ସମୟ କହିବ। ହେଲେ ରାଜନୀତି ସମୀକ୍ଷକଙ୍କ କହିବା କଥା, ପ୍ରିୟଙ୍କାଙ୍କ ଯୋଗୁଁ ଶକ୍ତିଶାଳୀ ହେବ ହାତ, ଦଳକୁ ମିଳିବ ସଫଳତା। ଦେଖନ୍ତୁ ଏ ରିପୋର୍ଟ।
ପ୍ରିୟଙ୍କା ନିର୍ବାଚନ ମଇଦାନକୁ ଓହ୍ଲାଇବା ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଏହା ପୂର୍ବରୁ ବି ମଇଦାନକୁ ଓହ୍ଲାଇଥିଲେ ପ୍ରିୟଙ୍କା। ପ୍ରଥମ ଥର ପାଇଁ ଜାନୁଆରୀ 1998ରେ ସୋନିଆ ଗାନ୍ଧୀଙ୍କ ସହ ଶ୍ରୀପେରୁମ୍ବଦୁରରେ ସମସ୍ତଙ୍କ ସାମ୍ନାକୁ ଆସିଥିଲେ। ସେଠାରେ ଏକ ଛୋଟ ଭାଷଣ ବି ଦେଇଥିଲେ ପ୍ରିୟଙ୍କା। ଏହାପରେ 1999ରେ ପୁଣି ଏକ ନିର୍ବାଚନୀ ରାଲିରେ ପ୍ରିୟଙ୍କାଙ୍କୁ ଦେଖିବାକୁ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ ସତୀଶ ଶର୍ମାଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଥିଲେ ସେ। ଜୋରଦାର ଭାଷଣ ବି ଦେଇଥିଲେ ଆଉ ପ୍ରମାଣିତ କରିଦେଇଥିଲେ ଯେ ସେ ରାଜନୀତି ପାଇଁ ପୁରା ଫିଟ୍।
आपने एक ऐसे शख्स को अपने क्षेत्र के अंदर आने कैसे दिया जिसने मेरे परिवार के साथ हमेशा गद्दारी की, जो मेरे पिताजी के मंत्रिमंडल में रहकर उनके खिलाफ साजिश की, जिसने अपने भाई की पीठ में छुरी मारी है, वो कभी आपकी तरफ निष्ठा के साथ काम नहीं कर सकता।
2009 ନିର୍ବାଚନ ବେଳେ ଗୁଜରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏମିତି ଜବାବ ଦେଇଥିଲେ ଯେ ସମସ୍ତଙ୍କ ନଜରକୁ ଆସିଥିଲେ ପ୍ରିୟଙ୍କା। ଏତଦ୍ବ୍ୟତୀତ 2014ରେ ବି ନିର୍ବାଚନୀ ସଭାରେ ପ୍ରିୟଙ୍କା ଗାନ୍ଧୀ ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିଲା ବାକ୍ଯୁଦ୍ଧ। ପରେ 2017 ଇଲେକ୍ସନ ବେଳେ କଂଗ୍ରେସ ସହ ମେଣ୍ଟ ସରକାର ଗଠନ ବେଳେ ପ୍ରିୟଙ୍କା ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସମୟ ସମୟରେ ପ୍ରିୟଙ୍କାଙ୍କୁ ରାଜନୀତିକୁ ଆଣିବା ନେଇ ସ୍ୱର ଉଠିଥିଲା। ହେଲେ ପ୍ରିୟଙ୍କା ଏସବୁକୁ ଗମ୍ଭୀରତାର ସହ ନେଇନଥିଲେ।
प्रियंका गांधी की राजनीति में न आने की दो वजहें मानी जाती थीं। पहला ये कि वो अपनी निजी जिंदगी में किसी तरह का दखल नहीं चाहती थीं। दूसरा ये कि अगर प्रियंका गांधी राजनीति में राहुल गांधी से पहले आ जाती तो शायद उनके राष्ट्रीय अध्यक्ष बनने से पहले एक बड़ा धड़ा ये बात चाहता कि प्रियंका गांधी को राष्ट्रीय अध्यक्ष बना दिया जाए।
ରାହୁଲଙ୍କ ନେତୃତ୍ୱାଧୀନ କଂଗ୍ରେସ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ସରକାର ଗଠନ କରିବାରେ ସଫଳ ହୋଇଛି। କଂଗ୍ରେସକୁ କମାଣ୍ଡ ଦେବାର କ୍ଷମତା ଯେ ରାହୁଲଙ୍କ ପାଖରେ ରହିଛି, ତାହା ଏହି ରେଜଲ୍ଟରୁ ପ୍ରତିପାଦିତ ହୋଇଥିଲା। ପ୍ରିୟଙ୍କା ଆସିବା ପରେ କଂଗ୍ରେସ ପାଇଁ 2019 ନିର୍ବାଚନ ପଥ ଆହୁରି ସୁଗମ ହୋଇଯାଇଛି। ରାଜନୀତି ସମୀକ୍ଷକଙ୍କ କହିବା କଥା, ପ୍ରିୟଙ୍କାଙ୍କ ଦଳକୁ ଆଗମନ କଂଗ୍ରେସ ପାଇଁ ଲାଭବାନ ହେବ। Bureau report, News 18 Odia.
JMM, CPI ଓ ସିପିଏମ୍ ସହ କଂଗ୍ରେସ ଆସନ ବୁଝାମଣା କରିଥିବା ଜଣାପଡ଼ିଛି। ହେଲେ ଲୋକସଭା ଆସନ ପାଇଁ ଅସୁବିଧା ନଥିବା ବେଳେ ବିଧାନସଭା ସିଟ୍ ପାଇଁ କେ ରହିଛି। ଲୋକସଭାର ତିନୋଟି ଆସନ ସିପିଆଇ, ସିପିଏମ୍ ଏବଂ ଜେଏମ୍ଏମ୍କୁ ଛାଡ଼ିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ କଂଗ୍ରେସ। ଫେବୃଆରୀ ଶେଷ ସୁଦ୍ଧା ଦଳୀୟ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ବୋଲି ଦଳ କହିଛି।
ଲୋକସଭା ଫାଇନାଲ, ହେଲେ ବିଧାନସଭା ପାଇଁ ଅଙ୍କ ଛିଡୁନି। ରାଜ୍ୟର ତିନିଟି ଲୋକସଭା ସିଟ୍ ପାଇଁ ସିପିଏମ୍, ସିପିଆଇ ଓ ଜେଏମ୍ଏମ୍ ସହ କଂଗ୍ରେସ ଆସନ ବୁଝାମଣା କରିଥିବା ସୂଚନା ମିଳୁଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସିପିଏମ୍, ଆସିକାରେ ସିପିଆଇ ଓ ମୟୂରଭଞ୍ଜରେ ଲଢ଼ିପାରେ ଜେଏମ୍ଏମ୍। ବରିଷ୍ଠ ସିପିଏମ୍ ନେତା ଜନାର୍ଦ୍ଦନ ପତି ଭୁବନେଶ୍ୱରରୁ, ଆସିକାରୁ ରାମକୃଷ୍ଣ ପଣ୍ଡା ଏବଂ ମୟୂରଭଞ୍ଜ ପାଇଁ ଜେଏମ୍ଏମ୍ରୁ ପ୍ରାର୍ଥୀ ହୋଇପାରନ୍ତି ଶିବୁ ସୋରେନଙ୍କ ଝିଅ ଅଞ୍ଜଳି। ଲୋକସଭା ଆସନ ବୁଝାମଣା ପ୍ରାୟତଃ ସ୍ଥିର ହୋଇଥିବା ବେଳେ ବିଧାନସଭା ପାଇଁ ଅଙ୍କ ଛିଡୁନି। କିନ୍ତୁ କଂଗ୍ରେସ ସହ ଆସନ ବୁଝାମଣା କରି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତି ହେଉଛନ୍ତି ତିନି ସମଭାବାପନ୍ନ ଦଳ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ ପରିଷଦ ନିଷ୍ପତ୍ତି କରିଛି, ଓଡ଼ିଶାରେ ଆମେ କଂଗ୍ରେସ ସହିତ ନିର୍ବାଚନୀ ବୁଝାମଣା କରିବୁ ଏବଂ କଂଗ୍ରେସକୁ ଆମେ 12ଟି ବିଧାନସଭା ଏବଂ 2ଟି ପାର୍ଲାମେଣ୍ଟ ଆସନ ବୁଝାମଣା ପାଇଁ ଦେଇଛୁ। ଆଲୋଚନା ଚାଲିଛି, 16 ତାରିଖ ପୂର୍ବରୁ ଆଲୋଚନା ଶେଷ ହେବ।
ଆମେ ଏଠି କଂଗ୍ରେସକୁ ସମର୍ଥନ କରିବୁ ପାର୍ଲାମେଣ୍ଟର ବିଭିନ୍ନ ଜାଗାରେ ଏବଂ ଆମ ପାର୍ଟି ସିପିଆଇ ଏବଂ ଜେଏମ୍ଏମ୍ ଯେଉଁ ଯେଉଁ ଜାଗାରେ ପ୍ରାର୍ଥୀ ଦେବେ ସେ ଜାଗାରେ କଂଗ୍ରେସ ଆମକୁ ସମର୍ଥନ କରିବ, ଏକଥା ସେମାନେ ସ୍ୱୀକାର କରିଛନ୍ତି।
ସେପଟେ ଫେବୃଆରୀ ଶେଷ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିବାକୁ ରାଜ୍ୟ କଂଗ୍ରେସକୁ କହିଛି ଏଆଇସିସି। ତେବେ ବିଧାନସଭା ଆସନ ଭାଗବଣ୍ଟାରେ ମଧ୍ୟ କିଛି ଆସନ ନେବେ ଜେଏମ୍ଏମ୍, ସିପିଆଇ ଓ ସିପିଏମ୍। ତେଣୁ ଟିକେଟ୍ ବଣ୍ଟାରେ ରହିଛି ଟିକିଏ ଦ୍ୱନ୍ଦ୍ୱ। ଜେଏମ୍ଏମ୍ 14ଟି, ସିପିଆଇ 13ଟି ଓ ସିପିଏମ୍ 7ଟି ଆସନ ଦାବି କରିଥିବା ଜଣାପଡୁଛି। ହେଲେ ଦାବି ଅନୁସାରେ ସିଟ୍ ଦେବାକୁ ଅମଙ୍ଗ ଅଛି କଂଗ୍ରେସ। ତେବେ ଆସନ ବୁଝାମଣା 17 ତାରିଖ ସୁଦ୍ଧା ଶେଷ ହେବ ଏବଂ 27 ତାରିଖରେ ରାହୁଲ ଗାନ୍ଧୀଙ୍କ ଗସ୍ତ ପୂର୍ବରୁ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ କଂଗ୍ରେସ।
କହିଛନ୍ତି, ଯଦି କେଉଁ ରାଜ୍ୟରେ ମେଣ୍ଟ କରିବାର ଅଛି, ତାହେଲେ ସେଇ ସମଭାବାପନ୍ନ ଦଳ ସହିତ ତୁମେ କଥାବାର୍ତ୍ତା କରି ଏଇ ମାସ ଶେଷ ସୁଦ୍ଧା ଶେଷ। CPI, CPM, Jharkhand, JMM, ଏଇମାନେ ସବୁ।
ରାଜ୍ୟରେ 19 ବର୍ଷ ହେଲା କ୍ଷମତାରେ ରହିଛି ବିଜେଡି, କେନ୍ଦ୍ରରେ ମୋଦି ସରକାର। ତେଣୁ ଦୁଇ ସ୍ଥାନରେ ଆସ୍ଥାନ ଜମାଇବାକୁ ଅନ୍ୟ ଦଳ ସହ ଆସନ ବୁଝାମଣା କଂଗ୍ରେସକୁ କେତେ ଫାଇଦା ଦେବ ତାହା ଭୋଟ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଭୋଟ ହାତେଇବାକୁ ସବୁ ଦଳର ଉଦ୍ୟମ। ଏଥିପାଇଁ ବିଜେପି ଜନ ଅଦାଲତ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ କଂଗ୍ରେସ ଚଳାଇଛି ଜନ ଆଶୀର୍ବାଦ ଯାତ୍ରା। ପଞ୍ଚାୟତ ସ୍ତରରେ ହୋଇଥିବା ଦୁର୍ନୀତିକୁ ପ୍ରମାଣ ସହ ଲୋକଙ୍କ ପାଖରେ ଉତ୍ଥାପନ କରିବ ବିଜେପି। ଆଉ ଗତ ନିର୍ବାଚନରେ ତିନି ରାଜ୍ୟର ସଫଳତା ଲୋକଙ୍କ ନିକଟରେ ପହଞ୍ଚାଇ ଲୋକଙ୍କ ଆଶୀର୍ବାଦ ସାଉଁଟିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ହେଲେ ନବୀନଙ୍କ ସ୍ୱଚ୍ଛ ଶାସନ ଆଗରେ ବିଜେପି ଓ କଂଗ୍ରେସର କିଛି ଅଭିଯାନ ଫଳବତୀ ହେବନି ବୋଲି କହିଛି ବିଜେଡି।
ରାଜ୍ୟ ସରକାରଙ୍କ ଅପାରଗତାକୁ ପ୍ରସଙ୍ଗ କରି ବିଜେପି ଆରମ୍ଭ କରିଛି ଜନ ଅଦାଲତ କାର୍ଯ୍ୟକ୍ରମ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଏହି କାର୍ଯ୍ୟକ୍ରମ ଜରିଆରେ ପଞ୍ଚାୟତ, ବ୍ଲକ ସ୍ତରରେ ହୋଇଥିବା ଦୁର୍ନୀତିର ଚେର କେତେଦୂର ଲମ୍ବିଛି ତାର ପ୍ରମାଣ ଉପସ୍ଥାପନା ସହ ରାଜ୍ୟ ସରକାରଙ୍କୁ ଜବାବ ମାଗିବ ବିଜେପି। ରାଜ୍ୟର ସମସ୍ତ ଲୋକସଭା କ୍ଷେତ୍ରର ମୁଖ୍ୟାଳୟରେ ଏହା ଆୟୋଜନ କରାଯିବ। ସ୍ଥାନୀୟ ଅଞ୍ଚଳର ଜଣେ ବରିଷ୍ଠ ବ୍ୟକ୍ତି ଏଥିରେ ବିଚାରପତି ଭାବେ ଆମନ୍ତ୍ରିତ ହେବେ। ବିଜେପିର ଜନ ଅଦାଲତ କାର୍ଯ୍ୟକ୍ରମର ଜବାବ ଦେବାକୁ ଯାଇ ବିଜେଡି କହିଛି, ଯଦି ବିଜେପିର ନୈତିକତା ଅଛି ତାହେଲେ ପ୍ରଚାର ଓ ପ୍ରସାର ଭିତରେ ନ ରଖି ଲୋକଙ୍କ ପାଖକୁ ଦଳ ଯିବା ଉଚିତ। ପ୍ରକୃତରେ ଚାଷୀଙ୍କ ଆୟ ଦୁଇଗୁଣାଠାରୁ ଆରମ୍ଭ କରି ଧାନର ଏମ୍ଏସ୍ପି ଦୁଇଗୁଣା ପ୍ରସଙ୍ଗ, ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ ନ କରାଯିବା ତଥା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେଡି। ସେହିପରି କଂଗ୍ରେସ ମଧ୍ୟ ତାର ପ୍ରତିକ୍ରିୟା ରଖିଛି।
ବିଡିଏ ହଉ, ସିଡିଏ ହଉ, ଉନ୍ନୟନ କର୍ତ୍ତୃପକ୍ଷ ରାଜ୍ୟର ସମସ୍ତ ଅନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ଭ୍ରଷ୍ଟାଚାରରେ ଲିପ୍ତ ହେଇଛନ୍ତି। ସେ ଦୃଷ୍ଟିରୁ ଏ ବିଷୟ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନ ଅଦାଲତ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି।
ଭାରତୀୟ ଜନତା ପାର୍ଟି ଜନ ଅଦାଲତ ଯେଉଁ କରୁଛି, ସତରେ ତାଙ୍କର ନୈତିକତା ଥାଏ ତାହେଲେ ଏଇଟା ପ୍ରଚାର ପ୍ରସାର ପର୍ଯ୍ୟନ୍ତ ସୀମିତ ନ ରଖିକିରି ସ୍ପଷ୍ଟ ଭାବରେ ଲୋକଙ୍କ ପାଖକୁ ଯାଆନ୍ତୁ। ଯେଉଁ ପ୍ରକାର ଭାବରେ ପ୍ରତ୍ୟେକଟି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ବିରୋଧୀ ମନୋଭାବ ପୋଷଣ କରିଛି, ତାର ଚାର୍ଜସିଟ୍ ପାଇଁ ପ୍ରସ୍ତୁତ ରୁହନ୍ତୁ ଭାରତୀୟ ଜନତା ପାର୍ଟି।
ଯେଉଁ ଜନ ଅଦାଲତ କଥା କହୁଛନ୍ତି ବିଜେପି ବାଲା ଷ୍ଟାର୍ଟ କରିବେ, 3 ମାସ ତଳୁ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ବସ୍ ଯାତ୍ରା କରିକିରି ବିଭିନ୍ନ ଗାଁକୁ, ବିଭିନ୍ନ ପଞ୍ଚାୟତକୁ ଯାଇଛୁ, ଲୋକଙ୍କ ସାଙ୍ଗରେ ମିଶିଛୁ, ତାଙ୍କଠୁ ମତାମତ ନେଇଛୁ, ଆଉ ତାଙ୍କ ମତାମତ ନିଶ୍ଚିନ୍ତ ଭାବେ ଇସ୍ତାହାର କମିଟିରେ ପ୍ରତିଫଳିତ ହେବ।
ରାଜ୍ୟ କଂଗ୍ରେସ ଆରମ୍ଭ କରିଛି ଜନ ଆଶୀର୍ବାଦ ଯାତ୍ରା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ କଂଗ୍ରେସ ଏହି ଜନ ଆଶୀର୍ବାଦ ପଦଯାତ୍ରା ଆରମ୍ଭ କରିଛି। ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି ଦଳର ବହୁ ନେତା ଓ କର୍ମୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି କି କଂଗ୍ରେସ ଯାହା ପ୍ରତିଶ୍ରୁତି ଦିଏ ତାହା ପୂରଣ କରେ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ତାହାର ଉଦାହରଣ। କ୍ଷମତାକୁ ଆସିଲେ ନିଯୁକ୍ତି, କୃଷି ଋଣ ଛାଡ଼, ଏମ୍ଏସ୍ପି 2600 ଟଙ୍କା କରାଯିବ ବୋଲି କହିଛନ୍ତି ନରସିଂହ। ତେଣୁ ଏହି ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ପଦଯାତ୍ରାର ଲକ୍ଷ୍ୟ। ଜବାବରେ ବିଜେଡି କହିଛି, କେନ୍ଦ୍ରରେ କଂଗ୍ରେସ କ୍ଷମତାରେ ଥିଲାବେଳେ ରାଜ୍ୟ ସ୍ୱାର୍ଥ ନେଇ ଚୁପ୍ ରହିଥିଲା। ଏବେ ନିର୍ବାଚନ ଆସୁଥିବାରୁ ସକ୍ରିୟ ହୋଇଯାଇଛନ୍ତି କଂଗ୍ରେସ ନେତା।
କଂଗ୍ରେସ ଯେଉଁ ବାର୍ତ୍ତା ଦେଇଛି ଜନସାଧାରଣଙ୍କୁ, ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଉଦ୍ୟମ କରୁଛୁ ଏବଂ ଲୋକଙ୍କୁ କହିବା ପାଇଁ ଆମେ ଚାହୁଁଛୁ, ବୁଝାଇବା ପାଇଁ ଚାହୁଁଛୁ, ଦେଖ, କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦେଇଥିଲା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ, ସେ ତୁରନ୍ତ ଜିତିଲା ପରେ, ସରକାର କଲା ପରେ ତାକୁ ପୂରଣ କଲା।
ଆଜି ଯେତେବେଳେ ନିର୍ବାଚନ ଆସୁଛି, ହଠାତ୍ ନା କାହିଁକି ମନେ ପଡ଼ୁଛି ଓଡ଼ିଶା ବିଷୟରେ? ମହାନଦୀ ପ୍ରସଙ୍ଗରେ ତ ନୀରବ ରହିଲେ, ପୋଲାଭରମ ପ୍ରସଙ୍ଗରେ ତ ନୀରବ ରହିଲେ, 33ଟି ଯୋଜନାର ଅର୍ଥ କାଟ ହେଲା, ନୀରବ ରହିଲେ, 10 ବର୍ଷ କାଳ ସେମାନେ କେନ୍ଦ୍ରରେ ସରକାର ରହିଲେ, ନୀରବ ରହିଲେ। ନୀରବତା କାଲି କ'ଣ ନିର୍ବାଚନ ଆସିଲେ ଭାଙ୍ଗେ କଂଗ୍ରେସ ଦଳ?
କଂଗ୍ରେସର ନୈତିକତା ନାହିଁ ଇଏ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ। ଓଡ଼ିଶାବାସୀ କଂଗ୍ରେସ ଦଳକୁ ତାର ଉପଯୁକ୍ତ ସ୍ଥାନ ଦେଖାଇ ସାରିଛନ୍ତି। ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଅଛି। 120+ ମିଶନ ନିଶ୍ଚିତ ରୂପେ ସଫଳ ହେବ, ଏଭଳି ଦୃଢ଼ୋକ୍ତି ଆମେ କରୁଛୁ।
ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟର ତିନି ପ୍ରମୁଖ ଦଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେତେ ତତ୍ପର ହୋଇ ଉଠିଛନ୍ତି। Bureau report, news 18 Odia.
ସମୟ ହୋଇଛି, ସ୍ୱତନ୍ତ୍ର ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।